ନିଶ୍ଚୟ ନିଶ୍ଚୟ ମୁଁ ସମସ୍ତଙ୍କର ହେବି ପ୍ରିୟଜନ। ମୁଁ ମଧ୍ୟ ଦେଖିବି ସେ ରୁକ୍ମିଣୀ କିପରି ହୋଇବ ପ୍ରିୟ। ହଁ, ହୋଇବ ପ୍ରିୟଜନ।
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। ଆଉ ଯାଚିଲେ ମଧ୍ୟ କେହି ତାକୁ ଗ୍ରହଣ କରନ୍ତିନି।
ନାନୀ, ନିଜ କଥାଟା ମତେ କହିବା ପୂର୍ବରୁ ତୁମେ ନିଜକୁ କହିବାଟା ବହୁତ ଭଲ ହେବ ନାନୀ। କେହି ପର ନିଜର ହୋଇପାରେ ନାହିଁ, କାରଣ ତୁମେ ହଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡାକ ଏମିତି ଖରାପ ଲାଗେ, ଆଉ ନିଜର ମଣିଷ ଗୁଡାକ ପର ପରି ଦିଶନ୍ତି।
ନାନୀ,
ଏଇ ମର ଜଗତରେ ମରଣଟା ହେଉଛି ଚିରନ୍ତନ ସତ୍ୟ, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରିବେନି ଆଉ ତାରି ମଧ୍ୟ ପାରିବେନି।
ନାନୀ,
ମିଠା କଥା କହିଲେ କେହି ଦରିଦ୍ର ହୋଇଯାଏନି ସତ୍ୟଭାମା, କିନ୍ତୁ କଡ଼ା କଥା କହି ତୁ ସମସ୍ତଙ୍କ ନିକଟରେ ଚିରଶତ୍ରୁ ହୋଇଯାନା। ତା ନହେଲେ ତୁ ଦିନେ ଦୂରେଇ ଯିବୁ, ଦୂରକୁ ଦୂରକୁ, ବହୁତ ଦୂରକୁ। ଆଲୋ, ଅଭିମାନ ପତିବ୍ରତା କେବେ ନ ହୁଅଇ। ଅଭିମାନ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସଦା କାଳ ପାହାଚେ ବସଇ। ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଆରେ ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦେ ନୁଆଁ ତୋ ମଥା। ଆରେ ତେବେ ଯାଇ ବ୍ରତ ତୋର ହୋଇବ ସାର୍ଥକ। ଆରେ ତେବେ ଯାଇ ବ୍ରତ ତୋର ହୋଇବ ସାର୍ଥକ। ନହିଲେ ଆରତେ ତୋର ଯିବଟି କାଳକ।
କଣ କହିଲ ନାନୀ? ମୋର ପୁଣି ବ୍ରତ ନଷ୍ଟ ହେବ? ମୁଁ ଆଜି ତୁମକୁ
ତୋର ପୁଣି ଏତେ ବଡ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠାଇବୁ? ହାତ? ଅପେକ୍ଷା କର, ଅପେକ୍ଷା କର ସତ୍ୟଭାମା। ତୁ ମତେ ସେଦିନ ଅପମାନ ଦେଇଥିବାରୁ ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। ସବୁ ପରେ ତୁ ବି ମନେ ରଖିଥିବୁ, ମୁଁ ହଉଛି ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାଇଁ ନାନୀ, ନାଇଁ, ମୁଁ ମଧ୍ୟ ଦେଖିବି ନାହିଁ ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର କଳଙ୍କ ଅପେକ୍ଷା। ନିଶ୍ଚୟ ସମସ୍ତଙ୍କର ପ୍ରିୟଜନ ହେବା ପାଇଁ ମୋତେ କରିବା ପାଇଁ ପଡ଼ିବ ସାବିତ୍ରୀ ବ୍ରତ। ସାବିତ୍ରୀ ପରି ମୁଁ ନିଶ୍ଚୟ କରିବି ସାବିତ୍ରୀ ବ୍ରତ। ମୁଁ ମୋ ସ୍ୱାମୀଙ୍କର ଶ୍ରେଷ୍ଠ ହେବା ପାଇଁ ହେଲେ ମୋତେ କରିବା ପାଇଁ ପଡ଼ିବ ସାବିତ୍ରୀ ବ୍ରତ। ଆଜିଠାରୁ ମୁଁ ଦାନ କରିବି ଦରିଦ୍ର ଦୁଃଖୀ ଜନମାନଙ୍କୁ, କାରଣ ମୁଁ ହେଉଛି ସୁପ୍ରତିତ ନନ୍ଦିନୀ